କୋରାପୁଟ କୁନ୍ଦୁରା ବୃହଦ୍ଗାର ବହୁମୁଖୀ ସମବାୟ ସମିତି ପରିଚାଳନା ନିର୍ଦ୍ଦେଶକଙ୍କର ଅଡୁଆ ବଢ଼ିଛି। ଚାଷୀଙ୍କ ପରେ ଏବେ ପରିଚାଳନା ନିର୍ଦ୍ଦେଶକ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ସମିତିର 15 ଜଣ ନିର୍ଦ୍ଦେଶକ। ପରିଚାଳନା ନିର୍ଦ୍ଦେଶକ ବହୁମୁଖୀ କାରବାର କରୁଥିବା ଅଭିଯୋଗ ଆସିଛି। ଉଚିତ କାର୍ଯ୍ୟାନୁଷ୍ଠାନ ଦାବିରେ ସମବାୟ ସମିତି ଉପ ନିବନ୍ଧକଙ୍କ ଦ୍ୱାରସ୍ଥ ହେଲେ ସମିତିର ସମସ୍ତ ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ ବିନା ଅନୁମତିରେ ସାଧାରଣ ପରିଷଦ ବୈଠକ କରିବାଠାରୁ ଆରମ୍ଭ କରି ଋଣ ଜାଲିଆତିରେ ସବୁଥିରେ ସାମିଲ ଅଛନ୍ତି ଏହି ପରିଚାଳନା ନିର୍ଦ୍ଦେଶକ। ଏହି ସମିତିରେ ଦୀର୍ଘ ବର୍ଷ ହେବ ସ୍ଥାୟୀ ପରିଚାଳନା ନିର୍ଦ୍ଦେଶକ ନାହାନ୍ତି। ତେଣୁ ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ଏଭଳି ମନମୁଖୀ କାମ କରୁଥିବା ଅଭିଯୋଗ କରିଛନ୍ତି ସମସ୍ତ ନିର୍ଦ୍ଦେଶକ। ଘଟଣାର ତଦନ୍ତ କରାଯିବ ବୋଲି ଏସ୍ଆର୍ସିଏସ୍ ସୂଚନା ଦେଇଛନ୍ତି।
ଆମେ ଏମ୍ଡିକି ପଚାରିଲୁ ଯେ ଆପଣମାନେ ଆମକୁ ଚିଠି ନ କରିକିରି, ଆମକୁ ନ ଜଣେଇକିରି କେଉଁ ପ୍ରକାର ଇଏ ମାନେ ଆପଣଙ୍କର ବୋର୍ଡ଼ ବୈଠକ କଲେ? ସେ ବିଷୟରେ ଉକ୍ତ ବୋର୍ଡ଼ ବୈଠକକୁ ରଦ୍ଦ କରିବା ପାଇଁ ଆଜି ଆମେ ଡିଆର୍ସିଏସ୍କୁ ଅଫିସକୁ ଆସିଥିଲୁ। ଆଜି ଡିଆର୍ସିଏସ୍ ଅନୁପସ୍ଥିତ ଅଛନ୍ତି। ଆମର ଯେଉଁ ଏଆର୍ସିଏସ୍ ଅଛନ୍ତି, ତାଙ୍କୁ ଆମେ ସେ ଦାବିପତ୍ରଟା ଦେଲୁ ଯେ ଆପଣ ତୁରନ୍ତ ଏହାର ସିସିଟିଭି ଫୁଟେଜ୍ ସହିତ ବିଧିବଦ୍ଧ ତଦନ୍ତ କରାଯାଉ ଆଉ ଯେଉଁ ଏମ୍ଡି ଯେଉଁ ବେଆଇନ ରୂପେ ଯେଉଁ ବୋର୍ଡ଼ ମିଟିଂ କରୁଛନ୍ତି, ତାକୁ ରଦ୍ଦ କରନ୍ତୁ।
କ'ଣ ତାଙ୍କର ଗୋଟେ ଚଚମତା କରିବା ପାଇଁ ତାଙ୍କର ଇଏ ଥିଲା ପରି ଲାଗୁଛି। ଆଉ ନାଇଁ।
କ'ଣ ହେଉଛି ଅସୁବିଧା?
ଏବେ ତ ଶୁଣିବାକୁ ପାଇଲୁ ଏଇ ଯେଉଁ ମିଟିଂରେ ମନ ଇଚ୍ଛା କ'ଣ ପାସ୍ କରିଛନ୍ତି ବୋଲିକିରି, ରେଜୁଲେସନ୍ ପାସ୍ କରିଛନ୍ତି ଆମ ବିନା ଅନୁପସ୍ଥିତିରେ। ଆଉ
ଦେଖିବୁ, ଏନକ୍ୱାରି କରିବୁ। ଯଦି ସବୁ ଜଣା ପଡ଼ିଲା ତାହେଲେ ଆମେ ଆକ୍ସନ୍ ନେବୁ। ଡାଇରେକ୍ଟରମାନଙ୍କୁ ଡକା ହେଉନି ଠିକ୍ରେ, ମିଟିଂରେ ହେଉନି, ତାପରେ MD response ଦେଉନାହାନ୍ତି ଠିକ୍ ଟାଇମ୍ରେ। ତ ଦେଖିବୁ, ଯଦି କିଛି ଇରେଗୁଲାରିଟି କି କିଛି ତାଙ୍କ ଭିତରେ ମିସମ୍ୟାନେଜମେଣ୍ଟ ହେଉଛି, ତାହେଲେ ଆକ୍ସନ୍ ନିଆହେବ ଆଗକୁ।